ଅକ୍ଷୟ ତୃତୀୟା, ସୁନା କିଣିବାକୁ ଆସିଛନ୍ତି, କ'ଣ ପାଇଁ? କ'ଣ ମାନେ ଆଜି ଦିନରେ ସୁନା କିଣିଲେ କିଛି ଅଧିକ ଭଲ ନା ନାଇଁ ଆଜି ଅଫର୍ ଭଲ ଥାଏ ବୋଲି କିଣାଯାଏ?
ସେମିତି କିଛି ନାହିଁ, ଗୋଟେ ଖୁସି ପର୍ବ ଅଛି ତ କିଣାଯାଉଛି ଆଉ।
କିଛି ଟ୍ରାଡିସନାଲି ସେମିତି ରହିଛି କି?
ହଁ, ସେମିତି ଅଛି।
କ'ଣଟା?
ମାନେ ଆଜି କିଣିନେ ବହୁତ ଶୁଭ ମାନନ୍ତି, ସେଇଥିପାଇଁ କିଣନ୍ତି।
ସେଇଥିପାଇଁ କିଣନ୍ତି। ଆଚ୍ଛା, କିନ୍ତୁ ସେକେଣ୍ଡ ହାଫ୍ରେ ମୋଦିଜୀ ଆସୁଛନ୍ତି, ଦୋକାନ ବନ୍ଦ ହେବ, ସେଥିପାଇଁ ଜଲ୍ଦି ଜଲ୍ଦିରେ ସକାଳୁ ଫାଷ୍ଟ ହାଫ୍ରେ କିଣା ହେଉଛି?
ଆଜ୍ଞା, ସେଟା ତ ଅଛି, କାହିଁକିନା ସେମାନେ ଜଲ୍ଦି ଆସନ୍ତି, ଜଲ୍ଦି କିଣାକିଣି କରିକି ଆମେ ଯିବୁ।
ଭଲ ଅଫର୍ ବି ତ ଦେଉଛନ୍ତି ବୋଧେ?
ହଁ, ସେ ଦେଉଛନ୍ତି, ଅଫର୍ ତ ଭଲ ଦେଉଛନ୍ତି, 25%।
ତ ଅଫର୍ 2 ଦିନ ଯାଏଁ ବି ଲାଗୁ ହେବ?
ଆଜ୍ଞା।
ତ କାଲି ବି କିଣି ପାରିଥାନ୍ତେ।
ନାଇଁ, କିନ୍ତୁ ଆଜି ଓଡ଼ିଆ ଘର ନା ଆମେ, ଅକ୍ଷୟ ତୃତୀୟାର ସ୍ପେଶାଲ୍ ଅଛି ଅଫର୍, ତ ଆମେ ଆସିଛୁ।
ଆଚ୍ଛା ଭାଇ, ବର୍ତ୍ତମାନ ଆପଣ ଆସିଛନ୍ତି ଗହଣା କିଣିବାକୁ, ଯେ ଅକ୍ଷୟ ତୃତୀୟାରେ ଗହଣାଟା କାହିଁ କିଣିବା?
ଦେଖନ୍ତୁ, ଏଦିନ ଆମର ଓଡ଼ିଆ ପରମ୍ପରା ହିସାବରେ ଆମେ ଏଦିନେ ଧାନ ବୁଣୁ ଆଉ କିମ୍ବା ଲକ୍ଷ୍ମୀକି ଆବାହନ କରୁ। ଅକ୍ଷୟ ତୃତୀୟାରେ ନୂଆକରି ଧାନ ବୁଣାଯାଏ, ଯାହା ଆମର ଓଡ଼ିଆ ପରମ୍ପରା। ତେଣୁ ସୁନା କିଣିବା ଦ୍ୱାରା ଆମେ ଗୋଟେ ଲକ୍ଷ୍ମୀଙ୍କର ପୂଜା, ଲକ୍ଷ୍ମୀଙ୍କୁ ସୁନା ପ୍ରିୟ, ସେଥିପାଇଁ ସମସ୍ତେ ସୁନା ଜିନିଷ କିଣିବା ପ୍ରତି ଇଚ୍ଛା କରନ୍ତି ଯେ ଲକ୍ଷ୍ମୀକି ନିଜ ଘରକୁ ଆବାହନ କରନ୍ତି।
ତ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବାକୁ।
ଆଜ୍ଞା, ଶୁଭ ଦିନ ବୋଲି ମନାଯାଏ।
ଆପଣଙ୍କ ପାଇଁ କିଣିବେ ନା ଆପଣଙ୍କ ସ୍ତ୍ରୀଙ୍କ ପାଇଁ?
ନାଇଁ, ମୁଁ ମୋ ପାଇଁ ବି କିଣୁଛି, ମୋ ମିସେସ୍ ପାଇଁ ବି କିଣୁଛି ଆଜ୍ଞା।
ବର୍ତ୍ତମାନ ଫାଷ୍ଟ ହାଫ୍ରେ କାହିଁକି ଆସିଲେ, ସେକେଣ୍ଡ ହାଫ୍ ପରେ ବି ଆସିଲେ?
ନା, ସେକେଣ୍ଡ ହାଫ୍ ପରେ ତ ଏବେ ଏଠି କର୍ଫ୍ୟୁ ଲାଗିବ ନା ଭୁବନେଶ୍ୱରରେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ନରେନ୍ଦ୍ର ମୋଦି, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଯେହେତୁ ଆମର କ୍ୟାପିଟାଲ ପୁରା ଆୟୋଜନରେ ଅଛି ତାଙ୍କୁ, ତେଣୁ ତାଙ୍କର ଆସିବାରେ ନିହାତି ଗାର୍ଡ଼ ସିକ୍ୟୁରିଟି ସମସ୍ତେ ରହିବେ। ତେଣୁ ଜନସାଧାରଣଙ୍କ ପାଇଁ ଆଲର୍ଟ ଜାରି ହେଇଛି। ନିହାତି ସମସ୍ତେ ନିଜ ନିଜ ସୁବିଧାରେ ନିହାତି ରହିବେ ନା।
ଅକ୍ଷୟ ତୃତୀୟାରେ ଭଲ ଅଫର୍ ଆସେ ବୋଲି ବି ନହେଲେ ସେଇଥିପାଇଁ କିଣାଯାଏ କି?
ସେଇଟା ତ ପ୍ରଥମ କଥା ଯେ ଭଲ ଅଫର୍ ଆସେ, ଲୋକମାନେ ଚାହାନ୍ତି। ଏଇଟା ତ ଇଣ୍ଟରନ୍ୟାସନାଲ୍ ମାର୍କେଟର କଥା ଯେ କ'ଣ ୟା ଭିତରେ ସେମାନେ ଅଫର୍ ଦିଅନ୍ତି। ଦେଖନ୍ତୁ, ଗଲା କାଲି ସୁନା ରେଟ୍ ଥିଲା 66,150, ଆଜି 67,000। ତେଣୁ ମୁଁ ଜାଣିପାରୁନି ଯେ ଅଫର୍ଟା କ'ଣ ରହିଲା। କିନ୍ତୁ ଓଡ଼ିଆ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ ଯେ ଏଦିନ ସୁନା କିଣିଲେ ଭଲ ବୋଲି। ତେଣୁ ସେ ଅଫର୍ ରହୁ କିମ୍ବା ନ ରହୁ, ଲୋକଙ୍କର ମେଣ୍ଟାଲିଟି ସେଇଟା। ଓଡ଼ିଆ ଯେହେତୁ ଆମେ ଗୋଟେ ପରମ୍ପରା ଭିତରେ ଅଛେ, ତ ମେଣ୍ଟାଲିଟି ସେଇଟା ଯେ ଏଦିନ ସୁନା କିଣିଲେ ଭଲ, ଶୁଭ ହୁଏ ବୋଲି ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ କିଣିଲେ?
ନା, ଆମେ ମାନେ ମୁଁ ଏଠୁ କେବଳ ହଜବେଣ୍ଡଙ୍କର କଡ଼ାଟା ଯାଇଛି, ତ ଆମେ ନେକ୍ସଟ ସପ୍କୁ ଯାଇକିରି ମୋ ପାଇଁ ବି କିଛି ଆଣିବୁ ଆଉ।
ମାନେ ଗୋଟେ ଦୋକାନରୁ ହଜବେଣ୍ଡ କିଣିବେ, ଗୋଟେ ଦୋକାନ ଆପଣ?
ଆଜ୍ଞା, ଗୋଟେ ଭେରାଇଟିସ୍ ଦେଖୁଛୁ ଆଉ। ଆଜ୍ଞା, ଏଠୁ କାଲି କେବଳ ହଜବେଣ୍ଡଙ୍କର କଡ଼ାଟା ଦେଖିଛୁ, ନେକ୍ସଟ ସପ୍କୁ ଯାଇକିରି ମୋର ବି କିଛି ଦେଖିବୁ ଆଉ ଅଛି ଏମିତି ଆଉ।
ଏଇ ଦିନଟାକୁ ସୁନା କିଣିବାଟା ନିହାତି ଗୋଟେ ନିହାତି।
ନିହାତି, ଏମିତି କହିଲେ ସମସ୍ତେ କ'ଣ ଆଣିପାରୁଛନ୍ତି? କିନ୍ତୁ ଯାହା ବି ହଉ, ସୁନା ହଉ, ରୂପା ହଉ, କିଛି ଷ୍ଟିଲ୍ ମାନେ କିଛି ବାସନ ଜିନିଷ ବି ହଉ, କିନ୍ତୁ କିଣିବାଟା ଟିକେ ଆମର ପରମ୍ପରାରେ ଅଛି। ଆଉ ଲୋକ କିଏ ସୁନା କିଣୁଛନ୍ତି, କିଏ ରୂପା କିଣୁଛନ୍ତି, କିଏ ବାସନ କିଛି ମାନେ ବିପରେ ଦେଖି ଦେଉଛନ୍ତି, ସେ ଟାଇପ୍ର।
ଆଜି ଅକ୍ଷୟ ତୃତୀୟାରେ କିଣୁଛନ୍ତି, ପୁଣି ଧନତେରସ ଆସିବ, ସେତେବେଳକୁ ବି କିଣା ହେବ। ଗୋଟେ ଛୋଟଟା ହଉ ପଛେ ନିହାତି କିଣା ହେବ।
ନିହାତି କିଣିବା ଅବଶ୍ୟ କଥା, କିନ୍ତୁ ସମସ୍ତଙ୍କର ମାନେ ଦେଖିବାର ଅଛି ନା କାହାର କେମିତି ସିଚୁଏସନ୍ କେଉଁଟା, ସେମିତିରେ ବି କେଉଁମାନଙ୍କ ମାନେ ସିଚୁଏସନ୍କୁ ଦେଖି କିଣିବାର ଅଛି।
ସୁନା କିଣିଲେ କ'ଣ ସତରେ ମା ଲକ୍ଷ୍ମୀ ଆସନ୍ତି ପାଖକୁ?
ସେଇଟା ଗୋଟେ ପରମ ଆମର ଅଛି, ମାଆଙ୍କୁ ଗୋଟେ ଆବାହନ କରିବା ପାଇଁ। ଆଉ ଗୋଟେ କ'ଣ କି ଯେଉଁ ଅଫର୍ ଆସିବା କଥା ବି କହିଲେ ବି, ଡିଜାଇନ୍ ବି ଭଲ। ସମସ୍ତେ କ'ଣ ଏଇ ଧନତେରସ ହଉ, ଅକ୍ଷୟ ତୃତୀୟା ହଉ, ତ ଅପେକ୍ଷା କରନ୍ତି ଆମେ ଏଇ ଟାଇମ୍କୁ କିଣିବା ବୋଲି, ଏମିତି ଆଉ।
ବର୍ଷ ଯାକର ଅପେକ୍ଷା ଏଇ 2 ଦିନଟି।
ଆଜ୍ଞା, ଅଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଏଇ ଯେଉଁ ଅକ୍ଷୟ ତୃତୀୟା ହଉ ବା ଧନତେରସ, ଏଇ ଦୁଇଟି ଦିନକୁ ନିହାତି ସମସ୍ତଙ୍କର ଅପେକ୍ଷା ଥାଏ। ଆଉ ସୁନା କିଣିଲେ ଘରକୁ ମା ଲକ୍ଷ୍ମୀଙ୍କର ବି ଟିକେ ଆଗମନ ହୁଏ ବୋଲି ଯେଉଁ ଭରସାକୁ ନେଇକି ବର୍ତ୍ତମାନ ଗହଣା ଦୋକାନରେ ତ ଲୋକଙ୍କର ଭିଡ଼ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, କର୍ଫ୍ୟୁ ଲାଗିଯାଉଛି ଭୁବନେଶ୍ୱରରେ, ତ ସିଏ ବି ଗୋଟେ ପ୍ରକାର ଚିନ୍ତା। ତା ଭିତରେ ଲୋକମାନଙ୍କର ଗହଳି ହେଲେ ପ୍ରଥମ ଫାଷ୍ଟ ହାଫ୍ରେ କେତେ ଜଲ୍ଦି କିଣିବେ ଆଉ ଅଫର୍ର ଫାଇଦା ନେଇଯିବେ, ତା ପାଇଁ ଚାଲିଛି ଭୁବନେଶ୍ୱରର ସବୁ ଗହଣା ଦୋକାନରେ ଭିଡ଼। ତ ଯଦି ଆପଣମାନେ ବି କିଣୁଛନ୍ତି ତାହେଲେ ହଁ, ଅବଶ୍ୟ ଆହୁରି ଦିନେ 2 ଦିନ ବି ଅଫର୍ ଅଛି, ଗହଣା ଦୋକାନମାନଙ୍କରେ କିଣିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।